ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯାହା ହେଉଛି ଘଟିବାକୁ ଦିଅ।
ଆଜ୍ଞା, ଯାହା ହେଉଛି ଘଟିବାକୁ ଦିଅ ମାନେ ରୋକିଦବା ନା ଆଉ।
ପରେ ଯଦି ଗୋପାଳି ପଡ଼ିବ?
ଆଚ୍ଛା, ତୁମେ ଦୁଇ ଜଣ କ'ଣ ବୁଝିଲ ମୁଁ ଜାଣିପାରୁନି, କିନ୍ତୁ ଯାହା ହେଉଛି ତାକୁ ଘଟିବାକୁ ଦିଅ। ଭଲ କଥାଟି ଅବଶ୍ୟ କହିଲେ। ଯାହା ହେଉଛି ଯଦି ଆଜ୍ଞା ଘଟିବାକୁ ଦେବା, ତା ମାନେ କ'ଣ ରୋଗ ହେଇଛି ମେଡ଼ିସିନ ଖାଇବାନି, ଘଟିବାକୁ ଦେବା?
ମୁଁ ସେଇ କଥା ଭାବୁଥିଲି।
ଠିକ୍, ସଞ୍ଜୟ ଭାଇଙ୍କର କଥାକୁ ମୁଁ ଏକମତ କରୁଛି ଯେ ଯାହା ଘଟୁଛି ତା ମାନେ ସେକୁ ପ୍ରତିବାଦ କରିବାନି, ଯେଉଁ ଭୁଲଟା ହେଉଛି ତାକୁ ବି କହିବାନି, ଦେହ ଖରାପ ହେଲେ କ'ଣ ମେଡ଼ିସିନ ଖାଇବାନି? ସବୁ କଥା ଯଦି ପ୍ରତିବାଦ ନ କରିବା ତାହେଲେ ହେବ କେମିତି? କିନ୍ତୁ ସତ କଥା ହେଉଛି, କିଏ କହିଥିଲେ ଯାହା ହେଉଛି ଘଟିବାକୁ ଦିଅ? ସେମିତି କିଏ ସେ ମହାପୁରୁଷ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କ ସହିତ ତାଙ୍କ ନାମ ସଂକୀର୍ତ୍ତନ କରିବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ନରେନ୍ଦ୍ର, ଯାହାକୁ ଆମେ କହନ୍ତି ବିବେକାନନ୍ଦ, ତାଙ୍କର ଥିଲେ ଯିଏ ଗୁରୁ ରାମକୃଷ୍ଣ ପରମହଂସ। ଆମେ ସମସ୍ତେ ଜାଣିଛନ୍ତି କଲିକତାରେ ତାଙ୍କର ଜନ୍ମ, ଆଉ ମା କାଳୀଙ୍କର ସିଏ ହେଉଛନ୍ତି ପୁରା ଭକ୍ତ। ଯେଉଁ ମା କାଳୀକି ଦେଖିଲେ ଆମକୁ ଡର ଲାଗେ, ସେଇ ମା କାଳୀକି ନିଜ ହାତରେ ଖୁଆଇ ଦେଉଥିବା ଭକ୍ତ ହେଉଛନ୍ତି ରାମକୃଷ୍ଣ ପରମହଂସ, ଯିଏ ପରମ ପୂଜ୍ୟ ଗୁରୁଦେବଙ୍କର ପୂର୍ବ ଜନ୍ମ ଥିଲା ରାମକୃଷ୍ଣ ପରମହଂସ। ମା ଶାରଦା ଦେବୀ ତାଙ୍କ ସହିତ ଥିଲେ। କିନ୍ତୁ ସେ ସମୟରେ ବିବେକାନନ୍ଦ ଭଳି ଜଣେ ମହାପୁରୁଷଙ୍କୁ ଯିଏ ଏ ଦୁନିଆର ସମସ୍ତଙ୍କ ସାମ୍ନାରେ ଠିଆ କରାଇ ଦେଇ ଯାଇଛନ୍ତି, ସିଏ ଆଉ କେହି ନୁହନ୍ତି, ସେ ରାମକୃଷ୍ଣ ପରମହଂସ। ଅନେକ ତାଙ୍କ ଜୀବନରେ ମାନେ ଘାତ ପ୍ରତିଘାତ ଲାଗି ରହିଛି। ଯେତେବେଳେ ଯାହା ପାଖକୁ ଯାଇଛନ୍ତି, କାହାକୁ କାହାକୁ ମୋକ୍ଷ କରିବା ପାଇଁ ବା କାହାର ଶରୀର ଆରୋଗ୍ୟ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି, କାହାକୁ କେଉଁ ଜାଗାରେ ଯିବା ପାଇଁ ସବୁବେଳେ ତପସ୍ୟା ଦେଇ ଚାଲିଛନ୍ତି ଅହରହ। ଯେତେବେଳେ ବିବେକାନନ୍ଦଙ୍କ ଭିତରେ ସିଏ ଦେଖିପାରିଥିଲେ, ଯେତେବେଳେ ଛୋଟବେଳେ ନରେନ୍ଦ୍ର ଥିଲେ, ହଠାତ୍ ଦିନେ ନରେନ୍ଦ୍ର ରୂପୀ ବିବେକାନନ୍ଦ ପଚାରିଲେ, ତୁମେ କ'ଣ ଦେଖିଛ ଭଗବାନଙ୍କୁ? ନା, ହଁ, ମୁଁ ଭଗବାନଙ୍କୁ ଦେଖିଛି। ମୋତେ ଦେଖେଇ ଦେଇପାରିବ? କହିଲେ, ହଁ, ଦେଖେଇ ପାରିବି। କାଲି ଗୋଟେ କାମ କରିବ, ଭୋର 4ଟା ବେଳେ ଆସିବ, ନଦୀକି ସ୍ନାନ କରିବାକୁ ଯିବା। ବିବେକାନନ୍ଦ ରାଜି ହେଲେ। ଯେତେବେଳେ ତେଲ ମାରି ହେଇକିରି ଆସିଲେ, ଆଉ ଦୁଇ ଜଣ ଯାକ ନଦୀକି ସ୍ନାନ କରିବାକୁ ଗଲେ। କହିଲେ, ତୁମେ ଏଇ ପାଣିରେ ବୁଡ଼ିବ, ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବ। ନରେନ୍ଦ୍ର ଥରେ ବୁଡ଼ିଲେ, କାହିଁ ଭଗବାନଙ୍କୁ ତ କେଉଁଠି ଦେଖା ପଡ଼ିଲାନି ପାଣି ଭିତରେ। ଦୁଇଥର ବୁଡ଼ିଲେ, କହିଲେ, କାହିଁ ଦେଖା ପଡ଼ିଲାନି ତ କେଉଁଠି। ତିନିଥର ଯେତେବେଳେ ବୁଡ଼ ମାରିବାକୁ ନାକକୁ ଧରିକିରି ବୁଡ଼ୁଛନ୍ତି, ରାମକୃଷ୍ଣ ପରମହଂସ ଠିଆ ହେଇଥିଲେ ଉପରେ, ପାଣି ଭିତରେ ପଶିଗଲେ। ଯେତେବେଳେ ବିବେକାନନ୍ଦ ବୁଡ଼ୁଛନ୍ତି, ତାଙ୍କ ମୁଣ୍ଡକୁ ଜୋରରେ ପାଣି ଭିତରେ ଦାବି ଦେଲେ। ଯେତେବେଳେ ବହୁତ ସମୟ ଦାବି ଦେଇଛନ୍ତି, ଆଜ୍ଞା, ପାଣି ଭିତରେ ଦାବିଲେ କ'ଣ ହେବ?
ଅଣନିଶ୍ୱାସୀ।
ଅଣନିଶ୍ୱାସୀ ଲାଗିବ, ଛଟପଟ ଲାଗିବ। ଆଗେ କହିଲେ, ଦେଖିଲ କି, ଦେଖିଲ କି, ଦେଖିଲ କି? ହଁ, ଦେଖିଲି। କହିକିରି, ଓହୋ, ମାରିଥିଲେ ଆଜି ଆପଣ ମୋତେ ଏମିତି। ଭଗବାନ ନା ଦେଖିପାରିଲନି, ଭଗବାନଙ୍କୁ ଦେଖିପାରିଲନି? ଏଇ ଯେଉଁ ମରୁଥିଲ, ତମକୁ କିଏ ସାହାଯ୍ୟ କଲା?
ଏତିକିରେ ରହିଗଲା। ସନ୍ଧ୍ୟାବେଳେ ସମସ୍ତେ ଶିଷ୍ୟମାନେ ବସିଛନ୍ତି। କହିଲେ ଆଜି ନରେନ୍ଦ୍ର ଭଗବାନଙ୍କୁ ଦେଖିଲେ, ସେ ଆଜି ଉଦ୍ବୋଧନ ଦେବେ କେମିତି ଭଗବାନଙ୍କୁ ଦେଖିଲେ। ନରେନ୍ଦ୍ର ମନେ ମନେ ଭାବିଲେ, କ'ଣ ଦେଖିଲି? ଆପଣ ତ ମୋତେ ଜବରଦସ୍ତି ସେ ପାଣି ଭିତରେ ମାରି ଦେଉଥିଲେ। କହିଲେ ତୁମେ କେମିତି ଜାଣିଲ ମୁଁ ମାରି ଦେଉଥିଲି ବୋଲି? ତୁମେ ତ ଅପେକ୍ଷା କରିପାରିଲନି, ଆଉ ଟିକେ ହେଇଥିଲେ ଭଗବାନଙ୍କୁ ଦେଖିଥାନ୍ତ। ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କଲ, ତୁମେ ନିଜେ ଛାଟି ପିଟି ପଳେଇ ଆସିଲ। ଅପ୍ରିୟ ସତ୍ୟ ହେଉଛି ଭଗବାନ ଅଛନ୍ତି, ସେଇ ପର୍ଯ୍ୟନ୍ତ ସିନା ଦେଖିଲେ ଜାଣିବ। ତାଙ୍କର ଏଇ ଛୋଟିଆ କଥାରୁ ବିବେକାନନ୍ଦ ସୂତ୍ର ପାଇଯାଇଥିଲେ, ଯିଏ ଜୀବନରେ କେତେ ମହାନ ହେଇପାରିଲେ। ଏଇ କାଳିକି ସୋ ହାତରେ ଖୁଆଉଥିବା ରାମକୃଷ୍ଣ ପରମହଂସ ଅନେକ ଲୋକଙ୍କ ପାଖକୁ ଯାଆନ୍ତି। ଜଣେ ମାଆଙ୍କୁ କ୍ୟାନ୍ସର ହେଇଥିଲା। ମା କ'ଣ କଲେ ନା ଆସିକିରି ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚିଗଲେ। କହିଲେ ଗୁରୁଦେବ, ପଇସା ନାହିଁ, ଡାକ୍ତର ପାଖକୁ ଯାଇପାରୁନି, ଶରୀରରେ କେତେ ରୋଗ ହେଇଛି, ଏଇ ରୋଗଟା କେମିତି ଯିବ, ଟିକେ ଆପଣ ଦୟା କଲେ ମୋ ଦେହରୁ ରୋଗ ପଳାନ୍ତା। ଦେଖନ୍ତୁ, ସାଧୁ ସନ୍ଥ ମହାତ୍ମା ଯାହାଙ୍କୁ କୁହାଯାଇଛି ସେ କେବଳ ନିଜ ପାଇଁ ବଞ୍ଚନ୍ତିନି, ସିଏ ଅନେକ ଲୋକଙ୍କ ପାଇଁ ବଞ୍ଚନ୍ତି। କାହିଁକି ନା ସାଧୁ ଜନଙ୍କର ଏ ଗତି, କେବେ ଧର୍ମ ନ ଛାଡ଼ନ୍ତି,
କେବେ ଧର୍ମ ନ ଛାଡ଼ନ୍ତି, କେବେ ଧର୍ମ ନ ଛାଡ଼ନ୍ତି।
ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀ କି ଉଦ୍ଧରେ,
ସଙ୍କଟୁ ପ୍ରାଣୀକୁ ଉଦ୍ଧାରେ, ସଙ୍କଟୁ ପ୍ରାଣୀକୁ ଉଦ୍ଧାରେ।
ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ,
ଯେ ରହେ ପର ଉପକାରେ, ଯେ ରହେ ପର ଉପକାରେ।
ସାଧୁ ସନ୍ଥ ମହାତ୍ମା କେତେବେଳେ ହେଲେ ବି ସେ ପରର ଉପକାର ପାଇଁ ଲାଗିଥାନ୍ତି। ସିଏ କ'ଣ କଲେ ନା ସେ ମାଆର ରୋଗକୁ ଭଲ କରିବା ପାଇଁ ତାଙ୍କ ତପଶକ୍ତି ଦେଇଦେଲେ। ସେ ମା ଭଲ ହେଇଗଲା କ୍ୟାନ୍ସରରୁ। କିନ୍ତୁ ସେଇ କ୍ୟାନ୍ସର ଚାଲି ଆସିଲା ରାମକୃଷ୍ଣ ପରମହଂସଙ୍କ ପାଖକୁ। ଗଳାରେ ହେଇଗଲା କ୍ୟାନ୍ସର। ଯେତେବେଳେ କ୍ୟାନ୍ସର ହେଇଛି ଆଜ୍ଞା, ଖାଇପାରୁନାହାନ୍ତି, ବାରମ୍ବାର ପାଣି ଟିକେ ପିଇଲେ ବି ତଣ୍ଟିରେ ବଥା ହେଉଛି, ଆଉ ଖାଇବା ତ ଦୂରର କଥା, ଭାରି କଷ୍ଟ ହେଉଛି। ଡାକ୍ତର ଦେଖିକିରି କହିସାରିଲେଣି କ୍ୟାନ୍ସର ହେଇଛି। ଏହି ସମୟରେ ବିବେକାନନ୍ଦ ଯିଏ ଗୁରୁ ବୋଲି ମାନି ନେଇଛନ୍ତି, ଗୁରୁ ଶିଷ୍ୟଙ୍କର ପରମ୍ପରା ଏମିତି ଥିଲା ଯେଉଁଟାକି ବିରଳ ଆଜି ଦେଖିବା ପାଇଁ, ସେଇଭଳି ଥିଲେ ବିବେକାନନ୍ଦ ଆଉ ରାମକୃଷ୍ଣ ପରମହଂସ। ବିବେକାନନ୍ଦ ଆସି ପହଞ୍ଚିଲେ, କହିଲେ ଗୁରୁଦେବ, ଏତେ ଲୋକଙ୍କ ପାଇଁ ମା ପାଖରେ ଅଳି କରୁଛନ୍ତି, ନିଜ ପାଇଁ ଟିକେ ମା ପାଖରେ ଅଳି କଲେ ହୁଅନ୍ତାନି? କହିଲେ ମୁଁ କି ଅଳି କରିବି? ନା ଠାକୁ ମାଆକୁ ଖାଲି ଟିକେ କୁହ, ମା ଏତେ ତୁମକୁ ଭଲ ପାଆନ୍ତି, ତୁମ କଥା ତ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଖାଲି କହୁନାହାନ୍ତି ଏ ରୋଗଟା ଭଲ ହେଇଯାଉ। କହିଲେ ଆରେ ଯାହା ଘଟୁଛି ତାକୁ ଘଟିବାକୁ ଦିଅରେ, ଯାହା ହେଉଛି ସେ ଘଟି ଚାଲୁ। କହିଲେ ନା ଗୁରୁଦେବ, ଏମିତି କାହିଁ କହୁଛନ୍ତି? ନା ରେ, ଏଇ ଜନ୍ମରେ ଯଦି ଏଇ ଯେଉଁ କ୍ୟାନ୍ସର ମୋତେ ହେଇଛି, ମୁଁ ଯଦି ଏଇ ଜନ୍ମରେ କହିଦେବି ଯାଇ ପ୍ରଭୁ ମୋ ମାଆକୁ କହିବି, ମୋ ମା ଯଦି ୟାକୁ ନେଇଯିବ, ମୋତେ ଆଉ ଥରେ ଜନ୍ମ ହେଇକିରି ପୁଣି କ୍ୟାନ୍ସର ଧରିକି ଜନ୍ମ ହେବାକୁ ପଡ଼ିବ। ଏଇ ଜନ୍ମରେ ଆସୁଥିବା ଘଟଣା ଗୁଡ଼ିକୁ ଏଇ ଜନ୍ମରେ ହିଁ ଘଟିବାକୁ ଦିଅ, ଆର ଜନ୍ମ ପାଇଁ ଉପଶମ କରିକି ରଖନି। ତଥାପି ବିବେକାନନ୍ଦ କହିଲେ ଯାହା ବି ହେଲେ ସମ୍ପୂର୍ଣ୍ଣ ଯଦି ରୋଗ ଭଲ ନ କରିବାକୁ ଚାହିଁବେ, ଗଳାରେ ଟିକେ ପାଣି ପିଇବା ପାଇଁ ତ ଅନ୍ତତଃ ମାଆକୁ ଟିକେ ଡାକନ୍ତୁ, ମୁଁ ତ କେତେ କହୁଛି, ଆଉ ଆପଣ ଟିକେ କହିଲେ କେମିତି ହୁଅନ୍ତା?
ରାମକୃଷ୍ଣ ପରମହଂସ ଟିକେ ହସିଦେଲେ ତାଙ୍କୁ ଚାହିଁ, କହିଲେ, ବାବୁ, ତୁମେ କ'ଣ ଚାହୁଁଛ ଏଇ ଛୋଟ କଥାଟି ପାଇଁ ମୁଁ ଯାଇ ମାଆକୁ କହିବି? ନା, ଏଇ ଛୋଟିଆ କଥାଟା ମୁଁ ମାଆକୁ କହିବି ନାହିଁ। ବିବେକାନନ୍ଦ କହିଲେ, ତୁମେ ଯଦି ନ କହିବ ତାହେଲେ ମୁଁ କହିବି। ଦର୍ଶକ ବନ୍ଧୁ, ସତ ହେଉଛି ଏଇ କଥା, ନିରାଟ ସତ୍ୟ। ଆଜି ରାମକୃଷ୍ଣ ପରମହଂସଙ୍କ ଜୀବନୀ ଲେଖି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଘଟିବାକୁ ଆସୁଥିବା ଜିନିଷକୁ ଯଦି ଦାବି ଦିଆଯାଏ ସେ ପୁଣି ବାହାରିବ। ଅର୍ଥାତ୍ ଦେଖିବେ, ଗୋଟେ ବ୍ରଣଟା ବାହାରୁଛି, ସେ ବ୍ରଣକୁ ଆପଣ ବସେଇ ଦେବେ, କିଛି ଦିନ ପରେ ଆଉ ଗୋଟେ ଜାଗାରେ ବାହାରିବ। ଆଖିରେ ଗୋଟେ ଆଲୁଅ ଉଠୁଛି, ଛିପ ମାରି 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 ମାରିକିରି ଆପଣ ବସେଇ ଦେବେ, କିଛି ଦିନ ପରେ ପୁଣି ବାହାରିବ। ଯାହା ଘଟୁଛି ଏଇ ଯେଉଁ ଦୁଷ୍କୃତ, ତାକୁ ଘଟିବାକୁ ଦିଅ, ସାରି ଦିଅନ୍ତୁ। ଯେଉଁମାନେ ଆଜ୍ଞା ଦୁଃଖ ଭୋଗୁଛନ୍ତି, କହୁଛନ୍ତି ମୋ ଜୀବନରେ କାଫି ଦୁଃଖ ଅଛି, ଆଜ୍ଞା ଜାଣିଛନ୍ତି ତାଙ୍କର ଦୁଃଖ ସରି ସରି ଯାଉଛି, ସୁଖ ଆଗକୁ ମିଳିବ। ଯେଉଁମାନେ ଆଜ୍ଞା ସୁଖ ଭୋଗୁଛନ୍ତି ତାଙ୍କର ସୁଖ ସରି ସରି ଯାଉଛି, ଦୁଃଖ ଆସିବ ଆଗକୁ। ତେଣୁ ଯାହା ଘଟୁଛି ବା ଯାହା ହେଉଛି ତାକୁ ଘଟିବାକୁ ଦିଅ। ଯେତେବେଳେ ରାମକୃଷ୍ଣ ପରମହଂସ ପୁରା ପୀଡ଼ିତ ଅଛନ୍ତି କ୍ୟାନ୍ସରରେ, ପାଣି ଟିକେ ଦେଲେ ତଣ୍ଟିରେ ଗଳୁନି, କେତେ ଦୁଃଖ ଆଜ୍ଞା। କାହିଁକି? ଦେହେ ପୂରିଛି ତୋର ବିଶେଷ ରୋଗ,
ବିଶେଷ ରୋଗରେ ମନ, ବିଶେଷ ରୋଗ।
ଦିନ ଚାରିକି ସିନା ଏ ସୁଖ ଭୋଗରେ,
କେ ସୁଖ ଭୋଗ।
ଦଣ୍ଡେ କେହି ତୋତେ ରଖିବେ ନାହିଁ,
ରଖିବେ ନାହିଁ ରେ ମନ, ରଖିବେ ନାହିଁ।
ଦଣ୍ଡୁ ଯେ ଥିବେ ଯମ ଡଗର ନେଇ ରେ,
ଡଗର ନେଇ।
କହଇ ମନ ଆରେ
ମୋ ବୋଲ କର,
କଳା ଶ୍ରୀ
ମୁଖ ବାରେ ଦେଖିବା ଚାଲ, ଦେଖିବା ଚାଲ ରେ ମନ, ଦେଖିବା ଚାଲ, ଦେଖିବା ଚାଲ ରେ ମନ, ଦେଖିବା ଚାଲ।
କହିଲେ ଦେହରେ ପୁରୀ ରହିଛି କେତେ ଯେ ରୋଗ, ଦିନ ଚାରିକି ସିନା ଏ ସୁଖ ଭୋଗ। ଏ ପ୍ରତ୍ୟେକ ମଣିଷ ଭିତରେ ରୋଗ, କଫ, ବାତ, ପିତ୍ତ ଆ ଭିତରେ ସବୁ ଅଛି। ଦିନ 4 ଦିନକୁ ମାତ୍ର ଏଇ ଯେଉଁ ସୁଖ ଭୋଗ 4 ଦିନ, କିଏ ଜାଣିଛି କେତେବେଳେ ଯିବ। ତୁମେ ମୋତେ କହୁଛ ଏଇ ସାମାନ୍ୟ କଥା ପାଇଁ ମୁଁ ଯିବି ମାଆଙ୍କୁ ପ୍ରାର୍ଥନା କରିବି ଯେ ମୋତେ ରୋଗ ଭଲ କରିଦିଅ। ମା କହିବେନି ସମର୍ଥ କରିସାରିଲା ପରେ ମୋ ପୁଅ ଲାଷ୍ଟ ଏହାକୁ ମାଗିବାକୁ ଗଲା, ନା ନା ମାଗିବାକୁ ଯିବିନି। ବିବେକାନନ୍ଦ ଗଲେ, ମାଆଙ୍କୁ କହିଲେ, ମା ମୋର ଗୁରୁ ସିଏ କେବେ ମାଆକୁ ମାଗିବେନି, କିନ୍ତୁ ଯଦି ଖାଲି ପାଣି ଟିକେ ପିଇ ପାରନ୍ତେ, ତଣ୍ଟିରେ ପାଣି ଟିକେ ଗଳୁନି, ଅବସ୍ଥା ଆସି କ୍ଷୀଣ ହେଇଗଲାଣି। ଏତେ ଜ୍ଞାନ ଥିବା, ଏତେ ବୁଦ୍ଧିମତା ଥିବା, ଏତେ ଲୋକଙ୍କୁ ଯିଏ ଦିଗ୍ଦର୍ଶନ ଦେଖାଉଥିବା, ସେଇଭଳି ଜଣେ ଗୁରୁ ଯିଏ ଆଜି ପାଣି ଟିକେ ପିଇପାରୁନି, ମୁଁ ପୁରା ମର୍ମାହତ। ରାତି ପାଇ ପୁଣି ସକାଳ ହେଇଗଲା, ପୁଣି ବିବେକାନନ୍ଦ ଆସିଲେ, ଗୁରୁଦେବ ଇଏ ଅଧମର କଥା ଟିକେ ତ ରଖ, ଖାଲି ଥରେ ମାତ୍ର। ମୁଁ କହିଲେ ମା ଶୁଣୁନାହାନ୍ତି, ମା ଲାଷ୍ଟ ପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ତୁମେ ଥରେ କହିବ, ମୋତେ କ'ଣ ଆପଣ ଏତିକି ସୁଯୋଗ ଦେବେନି? ରାମକୃଷ୍ଣ ପରମହଂସ କହିଲେ, ହଁ, ଯଦି ତୁମେ ବାରମ୍ବାର ମୋତେ ଗୋଟେ ଜିନିଷ ଅନୁରୋଧ କରୁଛ, ମୁଁ ତୁମର କଥାକୁ ରକ୍ଷା କରିବି। ଦେଖିବା, ମାଆଙ୍କୁ କହିବି ଖାଲି ପାଣି ପିଇବା ପାଇଁ ଏ ଗଳାରେ ସେତିକି ଦିଅନ୍ତୁ, ଖାଇବିନି ପଛେ, କିନ୍ତୁ ରୋଗ ଥାଉ।
ଏ ରୋଗକୁ ଏଇ ଜନ୍ମରେ ମୁଁ ସମାପ୍ତ କଲେ ଆଗ ଜନ୍ମକୁ, ତାପରେ ଆସିଲେ ପରମ ପୂଜ୍ୟ ଗୁରୁଦେବ ହେଇକିରି। ତେଣୁ ଯେତେବେଳେ ଏତିକି କଥା କହିଲେ ସନ୍ଧ୍ୟାରେ, ସନ୍ଧ୍ୟା ସାରି ଆଉ କିନ୍ତୁ ଭାବଭକ୍ତିରେ କହିନାହାନ୍ତି, କିନ୍ତୁ ତାଙ୍କ ଅନ୍ତର ମାଆଙ୍କ ସହିତ ପୁରା ସମ୍ମିଳିତ ହେଇଛି। ମାଆଙ୍କୁ ଟିକେ ଡାକିଲେ, କହିଲେ ମା ତୁ ଟିକେ ମୋତେ, ଖାଲି ମୁଁ କହୁନି, ମୁଁ ଭଲ ପାଉଥିବା ବିବେକାନନ୍ଦ କହୁଛି, ତୁ କାଳେ ଏ ଜଗତକୁ ସମସ୍ତଙ୍କୁ ମମତାର ଡୋରିରେ ବାନ୍ଧି ଦେଇଛୁ, ମୋ ବେଳକୁ କାହିଁକି ମା ତୁ ଦିନ ଗଡ଼ଉଛୁ? ଥରେ ମାତ୍ର ମୋତେ କହ, ଏ ଗଳାରେ ପାଣି ଟିକେ ଖାଦ୍ୟ ଟିକେ ଯାଉନି, କ'ଣ କରିବି? ଜଣେଇ ଦେଇକିରି ପଳେଇ ଆସିଲେ। ରାତିରେ ମା ତାଙ୍କୁ ସ୍ୱପ୍ନରେ କହିଲେ, କହିଲେ ତୁ ଜାଣିଛୁ କି ନାହିଁ, ପ୍ରତ୍ୟେକ ସ୍ପନ୍ଦନ ଭିତରେ ମୁଁ ତୋତେ ରଖିଛି। ଗୋଟିଏ ଗଳାରେ ଖାଦ୍ୟ ଯାଉନି, ଶହ ଶହ ଗଳାରେ ତୁ ଖାଇପାରିବୁ, ଅନେକ ଲୋକଙ୍କ ଗଳାରେ ତୁ ଖାଇପାରିବୁ, ଯିଏ ଖାଇବେ ଚାହିଁଲେ ତୋତେ ଦେଇପାରିବେ। ଦେଖନ୍ତୁ, ଏଇଟା ରାମକୃଷ୍ଣ ପରମହଂସଙ୍କର କଥାକୁ ଅନ୍ୟ ଜଣେ ଖାଇଲେ ତାଙ୍କ ପାଖକୁ ଆସିଯିବ। ଯେତେବେଳେ ଦୁର୍ବାସା ଋଷି ଆସିଥିଲେ, କ'ଣ ଦିଆଯିବ, ଋଷି କ୍ରୋଧିତ ହେବେ, ଭଗବାନ ନଖ କଣରୁ ଗୋଟାଏ ଖୁଦକୁ ଖାଇ ଦେଇଥିଲେ, ପେଟ ପୁରି ଯାଇଥିଲା ଋଷିଙ୍କର। ଆଜି ସେ କଥା ରିପିଟ୍ ହେଇଛି ରାମକୃଷ୍ଣ ପରମହଂସଙ୍କ ସମୟରେ। ସକାଳୁ ନିଦ ଭାଙ୍ଗିଗଲା, ବିବେକାନନ୍ଦକୁ ଦେଖି ଠୋ ଠୋ କରି ହସିଲେ। ବିବେକାନନ୍ଦ କହିଲେ, ଗୁରୁଦେବ ହସୁଛନ୍ତି କାହିଁକି, କ'ଣ ହେଇଛି? ନା ରେ, ମୁଁ କେତେ ମୂର୍ଖାମି କଲି, ତୋ କଥାରେ ପଡ଼ି ମୁଁ ଛୋଟିଆ କଥାଟା ଯାଇ ମାଆକୁ ମାଗିଲି। ଜାଣିଛୁ ମା ମୋତେ କ'ଣ କହିଲେ? ମୁଁ ବୋକା ପାଲଟି ଗଲି, ଏଇ ଛୋଟିଆ କଥା ମାଗିଲି, ଆରେ ମୁଁ ଜାଣିପାରିଲିନି। ମା ମୋତେ କହିଲେ ମୁଁ ସମସ୍ତଙ୍କ ଗଳାରେ ଖାଇବି, କାଲିଠାରୁ ଏ ଗଳାରେ ଆଉ କିଛି ଯିବା ଦରକାର ନାହିଁ। ତୁ ଯେତେବେଳେ ଖାଇବୁ ଥରେ ତୋ ପାଇଁ ଖାଇବୁ, ଥରେ ମୋ ପାଇଁ ଖାଇବୁ। ଏଠି କଥା କ'ଣ ଯଥାର୍ଥତା ଦେଲେ, କ'ଣ କହିଲେ କହିଲ? ତୁ ଖାଇଲେ ମୋ ପେଟକୁ ଆସିବ, ମାନେ ଭଗବାନ କରିଦେଲେ ତାଙ୍କୁ। ମା କହିଲେ ସମସ୍ତେ ଖାଇଲେ ତୋ ପାଖକୁ ଆସିବ। ଯେମିତି ଆମେ ଏଇଠି ଦେଲେ ସୂର୍ଯ୍ୟଙ୍କୁ ପାଣି, ଭଗବାନ ପାଉଛନ୍ତି। କହିଲେ ସମସ୍ତଙ୍କର ଭିତରେ ତୁ ରହିଯିବୁ। ସମସ୍ତଙ୍କ ଆମେ କ'ଣ କହୁଛନ୍ତି? ସକଳ ଘଟେ ନାରାୟଣ।
ଆଜ୍ଞା।
କେମିତି ସେ ସକଳ ଘଟ ଭିତରେ ରହିବା ପାଇଁ ବ୍ୟବସ୍ଥା କରିଦେଲେ ମା। ତାପରେ ବିବେକାନନ୍ଦ ସେଦିନ ଖାଇଲେ। ଯେତେବେଳେ ବିବେକାନନ୍ଦ ଖାଇଲେ, ରାମକୃଷ୍ଣ ପରମହଂସଙ୍କର ପେଟ ପୁରିଗଲା। ସେଇଠି ଅନୁଭବ କଲେ ଯେ ଯାହା ଘଟୁଛି ତାକୁ ଘଟିବାକୁ ଦିଅ, କିନ୍ତୁ ଉପରବାଲା ସବୁ ବ୍ୟବସ୍ଥାକୁ ସିଏ ଠିକ୍ ଠାକ୍ ରଖି ଚାଲିଛି। ସେଇଦିନଠାରୁ ବିବେକାନନ୍ଦ ଆଉ କେବେ ରାମକୃଷ୍ଣ ପରମହଂସକୁ କହିନାହାନ୍ତି ଯେ ପ୍ରଭୁ ଭଗବାନଙ୍କୁ ମାଗ, କିଛି କିଛି କୁହ, ମା ତୁମକୁ ସାହାଯ୍ୟ କରନ୍ତୁ। କିଛି ବି କହିଲେନି। ଶେଷ ସମୟରେ ସେଇ କ୍ୟାନ୍ସରରେ ସେ ଦେହାନ୍ତ ହେଇଗଲା ତାଙ୍କର, ଚାଲିଗଲେ ବରଂ, କିନ୍ତୁ କେବେ ମାଆଙ୍କୁ କହିନାହାନ୍ତି ମୋର କ୍ୟାନ୍ସରକୁ ଭଲ କରିଦିଅ। କାହିଁକି ନା ଯାହା ଘଟୁଛି ଏଇ ଜନ୍ମରେ ଆଉ ଜଣଙ୍କ ପାଖରୁ ମୁଁ ଆଣିଥିଲି, ଏଇ ଜନ୍ମରେ ତାକୁ ସାରିଦିଅ, ଆଉ ଥରେ ଜନ୍ମ ଆଇଲା ବେଳକୁ ମୁଁ ପୁରା ଏକଦମ ପରିଷ୍କାର ହେଇକରି ଯିବି, ଆଉ କୌଣସି ରୋଗ ନେଇକି ଯିବିନି। ଦର୍ଶକ ବନ୍ଧୁ, ଏଇ କଥା ଦ୍ୱାରା ବିବେକାନନ୍ଦ ଆଉ ରାମକୃଷ୍ଣ ପରମହଂସ ଆମକୁ କ'ଣ କହିବାକୁ ଚାହୁଁଛନ୍ତି? ଏ କଥାକୁ ପରମ ପୂଜ୍ୟ ଗୁରୁଦେବ ବି କାହିଁକି କହିଲେ ନା, ଏହା କହିବାକୁ ଚାହୁଁଛନ୍ତି ଏଇ ଜନ୍ମରେ ଯାହା ଘଟୁଛି ତାକୁ ଘଟିବାକୁ ଦିଅ, ଏଇ ଜନ୍ମରେ ସମାପ୍ତି କରିଦିଅ। ଦୁଃଖ ଆଇଲେ ଦୁଃଖ ଭୋଗିକିରି ସାରିଦିଅ, ସୁଖ ଆଇଲେ ବି ତାକୁ ଭୋଗିକିରି ସରାନି, ସୁଖ ସମୟରେ ବି ତାକୁ ଟିକେ ଟିକେ ସଞ୍ଚିତ କରି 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 ରଖ, ଆଉ ଟିକେ ପୁଣ୍ୟ କରି କରିକି ସୁଖକୁ ବି ବଢ଼ାଅ। ଦୁଃଖ ଯଦି ଯାଉଛି, ପୁଣ୍ୟ କରି କରି ସେ ଦୁଃଖକୁ ନଷ୍ଟ କରନ୍ତୁ, ସୁଖକୁ ଅନୁଭବ କରନ୍ତୁ। ଯାହା ଘଟୁଛି ତାକୁ ଘଟିବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଜୀବନରେ ଅନେକ ଦୁଃଖ, ରୋଗ, ଶୋକ ସବୁ ଆସେ। ଦୁଃଖ ରୋଗ ଆଇଲେ ସିଏ ମଧ୍ୟ ଘଟିଲେ ଶରୀର ସୁସ୍ଥ ରହିବ। ଥଣ୍ଡା ହେଲେ ଶରୀରରୁ କିଛି ବାହାରିବ, ଜ୍ୱର ହେଲେ ଶରୀରରେ ଥିବା ମଇଳା ଯିବ। ଏ କୌଣସି ନା କୌଣସି ମାର୍ଫତରେ ଆମ ଦ୍ୱାରା ଯାହା ଘଟୁଛି ତାହା ପ୍ରାୟଶ୍ଚିତ ଅଛି, ସେ ଘଟିକିରି ଆମଠାରୁ ନଷ୍ଟ ହେଇଯାଉ। এই କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ଯାହା ଘଟୁଛି ଖୁସି ଖୁସି ତାକୁ ଘଟିବାକୁ ଦିଅନ୍ତୁ, ଆଲିଙ୍ଗନ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।